ବିପଦ ଅବସ୍ଥାନେ ଚାଲିଛେ ପାଠ ପଢ଼ା। ଅଲଗା ଆଡ଼େ ଦୀର୍ଘ ଦିନ ହେଲା ନିର୍ମାଣ ହେଉଥିବା ସ୍କୁଲ କୋଠରୀ କାମ ନାଇଁ ସରି। এই ପରିସ୍ଥିତିରେ ସ୍କୁଲ କୋଠା ନିର୍ମାଣ ଦାବି ନେଇକରି ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଅଭିଭାବକ ତାଲା ବନ୍ଦ ଆନ୍ଦୋଳନକେ ଉତରିଥିଲେ। ଏନ୍ତା କିଛି ଦେଖବାର୍କେ ମିଲିଛେ ସୋହେଲା ବ୍ଲକ ଶନିମାଲ ଗାଁଠାନେ। ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବହୁତ ଦିନୁ ଅଧା ତିଆରି ହେଇକରି ସ୍କୁଲ କୋଠା ପଡ଼ି ରହିଛେ, ଯେନ୍ଟାକେ ନେଇକରି ଅଭିଭାବକ ତଥା ଛାତ୍ରଛାତ୍ରୀମାନଙ୍କର ଭିତରେ ଅସନ୍ତୋଷ ଦେଖାଦେବାର ସାଙ୍ଗେ ବିଦ୍ୟାଳୟରେ ତାଲା ବନ୍ଦ କରି ଆନ୍ଦୋଳନକେ ଉତରିଛନ୍। ସୂଚନା ଅନୁସାରେ ଗଲା 2023 ନୁ ବିଦ୍ୟାଳୟର ଗୋଟେ ସ୍କୁଲ କୋଠା ନିର୍ମାଣ କାମ ମୂଲ ହେଇଥିଲେ ଭିଲ୍ ଆଏଜ୍ ତକ୍ ସେଟା ପୁରା ନାଇଁ ହେବାର୍ ତାଲି। ଏଟା ନେଇକରି ସ୍କୁଲ କମିଟି, ଗାଁ କମିଟି, ସ୍କୁଲ ଷ୍ଟାଫ ଆର୍ ଅଭିଭାବକ ମାନେ ବାରମ୍ବାର ଅଭିଯୋଗ କଲା ଉତାରୁ ଭିଲ୍ କିଛି ଲାଭ ନି, ଯେନ୍ଟାକେ ନେଇକରି ଛାତ୍ରଛାତ୍ରୀମାନେ ଆଏଜ୍ ସ୍କୁଲ ବନ୍ଦ କରି ଧାରଣାରେ ବସିଛନ୍। ଶନିମାଲ ସ୍କୁଲରେ ଛଅଟା କୋଠା ସାଙ୍ଗେ ଗୋଟେ ରୋଷେଇ ଘର, ଗୋଟେ ଅଫିସ ଘର କରାଯାଇଛେ ଆର୍ ଚାରିଟା କୋଠାନେ ଦୁଇଟା ଲେଖାଏଁ କ୍ଲାସର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଯାଉଛେ। ଯେନ୍ ଚାରିଟା କୋଠା ଅଛେ ସେଟା ବିପଦ ଅବସ୍ଥାରେ ଅଛେ। ଛାତ୍ରଛାତ୍ରୀମାନେ ବିପଦ ଅବସ୍ଥାରେ ବସିକରି ସେନେ ପାଠ ପଢୁଛନ୍। ସମସ୍ୟାର ସମାଧାନ ନାଇଁ ହେଲେ ଆଇବା ଦିନକେ ଅନିର୍ଦ୍ଦିଷ୍ଟ କାଳ ଲାଗି ସ୍କୁଲ ବନ୍ଦ କରି ଧାରଣାରେ ବସମୁ ବୋଲିକରି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍।
ମୁଇଁ ନନ୍ଦିନୀ ପାଣିଗ୍ରାହୀ, ICHM, Shanimal UP ସ୍କୁଲର।
ତ କାଣା ଏଟା ଅସୁବିଧା ହେଲା ସ୍କୁଲରେ ଯେ ଛାତ୍ରଛାତ୍ରୀ ମାନେ ସ୍କୁଲରେ ଏଇଟା ଧାରଣା ବସିଛନ୍?
ଅସୁବିଧା ବେଲେ ଆମର ଦେଖୁନ୍ ଛଅଟା କ୍ଲାସରୁମ୍ ଅଛେ, ଆଉ ସେ ଛଅଟା କ୍ଲାସରୁମ୍ ଛଅଟା ଯାକ କ୍ଲାସରୁମ୍ ଡ୍ୟାମେଜ୍ ଏ। ଉପରୁ ସବୁ ସେ ଚପଡ଼ା ମାନେ ପଡୁଛି, ଆଉ ବର୍ଷା ଦିନ ହେଇଗଲେ ସବୁ କୋଠାରୁ ପାଣି ଗଲୁଛି। ସେଥିର୍ଲାଗି ଗାର୍ଡ଼ିଆନ୍ ମାନେ। ଆଉ ଗୋଟେ କୋଠା ଅଛି ଯେନ୍ଟାକି ବନା ହେବାଟା 2013ରୁ ଆରମ୍ଭ ହେଲାନ, ସରି, 2023ରୁ ଆରମ୍ଭ ହେଲାନ, କିନ୍ତୁ ଏତ୍କି ଦିନ ତକ୍ ସେଟା କମ୍ପ୍ଲିଟ୍ ନାଇଁ ହେଇପାରବା।
ତ ଏଇ ବାବଦକେ ନେଇକରି ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଲନ କି?
ହଁ, ପ୍ରଶାସନ ଅଧିକାରୀ ମାନେ ବେଲେ ଆମେ ତାର ଆଗରୁ ତ ମୁଇଁ ଦୁଇ ଜଣ ବିଡ଼ିଓଙ୍କୁ ଦେଖେଇ ସାରିଛେ ସବୁ କୋଠାମାନଙ୍କୁ ଡକେଇକରି। ଆଉ ତାପରେ ଏବେ ବି ଆମର ଗାର୍ଡ଼ିଆନ୍ ମାନେ SMC member ସବୁ ମିଶିକରି ଗୋଟେ ଲିଖିତ ଭାବରେ ବିଡ଼ିଓଙ୍କୁ ଜଣେଇଛନ୍।
ବେଲେ ସେମାନେ କାଣା କହୁଛନ୍?
ହଁ, ସେମାନେ ହେବା କାମ କର୍ମା ବୋଲି ତ କହୁଛନ୍।
ତ ଆମେ ଇହାଦେ କାଣା ଚାହେମା ସ୍କୁଲକେ ନେଇକରି?
ଆମରଟା ସେ କୋଠା ଗୁଡ଼ାକ କେନ୍ତା କରି ରିପେୟାର ହେଇପାରବା ସେଟା ଦେଖବାକେ ପଡ଼ବା ପହିଲା, ଆଉ ତାପରେ ସେ କୋଠାଟା ଯେନ୍ଟା ଖଣ୍ଡିଆ ହେଇଛି ସେଟାକେ କମ୍ପ୍ଲିଟ୍ କଲେ ଠିକ୍ ହେତା ବୋଲି ଭାବୁଛୁ ଆମେ।
ଆଉ ତାର ସାଙ୍ଗେ ସାଙ୍ଗେ ଆମେ ଅଭିଭାବକ ମାନେ ଅଭିଯୋଗ କରୁଛନ୍ ଯେ ଗୋଟେ ଗୋଟେ କୋଠାରେ ତାମାନେ ଦୁଇ ଦୁଇଟା ତିନି ତିନିଟା କ୍ଲାସ୍ର ଛାତ୍ରଛାତ୍ରୀମାନଙ୍କୁ ବଢ଼େଇକିରି ପାଠ ପଢ଼ା ହଉଛେ। ତ କି ପାଠ ପଢ଼ାରେ କାଣା?
ହଁ, ନିହାତି ତ ବ୍ୟାଘାତ ହେବା, ଗୋଟେ କୋଠାରେ ତିନି ତିନି ଜଣ କଲା ବସାଲା ବେଲକେ। ଆଉ ତାପରେ ବର୍ଷା ଦିନ ହେଲେ ଆହୁରି ପ୍ରୋବ୍ଲେମ୍ ହଉଛି।
ଏ ସମସ୍ୟାଟା କେତେ ଦିନ ହେଲାନ ଦେଖା ଦେଇଛି ଆଜ୍ଞା ଏଇଟା?
ସମସ୍ୟା ଛଅଟା କୋଠା ତ ଦେଖୁନ୍, ଗୋଟେ ଗୋଟେ କୋଠା ଗୋଟେ ଗୋଟେ କ୍ଲାସ୍ ତ ଫେର୍ ଆଉ ଥରେ ଲେଖା ଜଏନ୍ ହଉଛି। ଏବେ ଦେଖୁନ୍, ଆମର ଆଠଟା କ୍ଲାସ୍ ଥିଲା, ଆଠଟା କ୍ଲାସ୍ରୁ ଏବେ ଗୋଟେ ଶିଶୁ ବାଟିକା ଫେର୍ ଜଏନ୍ କରାହେଲା, ନଅଟା କ୍ଲାସ୍ ହେଇଗଲା। ନଅଟା କ୍ଲାସ୍କେ ଛଅଟା କୋଠା ଅଛି, ଆଉ ସେ ବୋଲେ ତ ନିହାତି ଟିକେ।
ମୋର୍ ନାଁ ରୀନା ସାହୁ, ମୁଇଁ ଶନିମାଲ UGPME ସ୍କୁଲର ଛାତ୍ରୀ ଆଏ।
ତ କାଣା ଅସୁବିଧା ହେଲା ତମେ ଏଇଟା ସ୍କୁଲକେ ତାଲା ଦେଇକିରି ଆଡ଼େ ଧାରଣାରେ ବସିଛ?
ଆମର୍ ସ୍କୁଲର କୋଠାମାନ ଉପରୁ ଛଡ଼ ପଡୁଛେ ଆଉ ଛାଦର ପଡୁଛେ, ଆମର୍ ମୁଡ଼େ ପଡୁଛେ, ଆମେ ଭଲସେ ପଢ଼ି ନି ପାରବାର୍।
ତ ଏଇ ସମସ୍ୟାଟା କେତେ ଦିନ ହେଲା ଦେଖା ଦେଲାନ ଏଇଟା?
3 ବରଷ।
ତ ଏଇ ବାବଦକେ ନେଇକରି ତମେ ସ୍କୁଲ ଆଜ୍ଞା ମାନଙ୍କୁ କହିଲନ?
ହଁ।
କାଁ ବୋଲୁଛନ୍ ସେମାନେ?
ହଁ କହିଥିଲେ। ହଁ କହିଥିଲେ।
ବେଲେ ଇହାଦେ ତମର ଦାବିଟା କାଣା ରହିଛ?
ଯେତ୍କି ଦିନ ତ କୁଠା ନି ବନବାର୍ ଏନ୍ତା ବସିଥିମୁ, ନିର୍ଦ୍ଦିଷ୍ଟ କାଳ ପାଇଁ ବସିଥିମୁ, ଯେତ୍କି ଦିନ ତ ନି ବନବାର୍।
ମୋର୍ ନାଁ କୁଲଦୀପ ସେଠ, ଶନିମାଲ ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା।
ତ ଆଜି କାଣା ଅସୁବିଧା ହେଇଛି ଯେ ସ୍କୁଲକେ ତାଲା ଦେଇକି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍?
ଦୀର୍ଘ 3 ବର୍ଷ ହେଲାନ ଗୋଟେ ଶ୍ରେଣୀ ଗୃହ ନିର୍ମାଣ ଲାଗି ପଇସା ହେଇଥିଲା ସରକାର ତରଫରୁ, ଯେନ୍ଟାକି ବିଜେଡ଼ି ପିରିୟଡ଼ ସମୟକେ। ଆଉ ସେଟା ତ ସରକାର ବଦଲି ହେଇ ସାରିଲା ପରେ ଏତେ ଦିନ ଯାଏ ବି ତାର କାମ ହେଇ ନାଇଁ ପାରିଲା। ବୋଲେ ଆମର ମା ବୁଆମାନଙ୍କର ଗୋଟେ ଦାୟିତ୍ୱ, ଛୁଆମାନଙ୍କୁ ପଠେଇ ନଉଛୁ ଇନକେ ସ୍କୁଲ ନିକେ, କିନ୍ତୁ ସ୍କୁଲରେ ଯେନ୍ ଉପରେ ତଲି ଭାଗଟା ତାମାନେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛେ ଆଉ ସବୁ ସେଟା ଆଉ ତଲେ ଛୁଆମାନେ ପାଠ ପଢ଼ୁଛନ୍। ଯଦି ଏନ୍ତା ଯିବା, ଯଦି ଛୁଆର ଦିହା ପଡ଼ଲା, ମୁଡ଼ ଫାଡ଼ଲା କି ମରିଗଲା କି ହଜିଗଲା, ଭଗବାନ କରୁ ଏନ୍ତା କିଛି ନାଇଁ ହଉ, କିନ୍ତୁ ଯଦି ଏନ୍ତା ହେଇଗଲା ଏଥିର ଦାୟୀଟା କିଏ? ଆମର ଯଦି କ୍ଷତି ହେବା ମା ବୁଆର ହିଁ। ଯେନ୍ତା ରାଜସ୍ଥାନରେ 11ଟା ପଡ଼ିକରି ହେନ୍ତା ଅବସ୍ଥାକେ ଆମେ ଅପେକ୍ଷା କରିଛୁ। ଶାସନ ପ୍ରଶାସନକେ ଏଇଟା ଆମର ଗୋଟେ ଦାବି ରହିଛେ ଯେ ସେଟା ତାପରେ ଆମର ଛାତକେ ଭଲ୍ କରୁନ୍ ଆଉ ସ୍କୁଲ ମରାମତି କରୁନ୍ ଜଲ୍ଦି ଗଲା।
ତ ଇହାଦେ ଦାବିଟା କାଣା ରହିଛି ଇହାଦେ?
ଦାବିଟା ଏଇଟା ବିଡ଼ିଓ ଆଜ୍ଞାକୁ ଦେଇଥିଲୁ ଏଇଟା।
ଏଡ଼ିସନାଲ୍ BDO ଯେନ୍ଟାକି ସହେଲାନ ଦେଇଥିଲୁ, ଆଉ ଦେଲା ଆମେ ଦେଇଥିଲୁ 21/8/2025କେ। ଦେଲା ପରେ ବି ଏତେ ଦିନ ଯାଏ କାମର କିଛି ଆଗକେ ନ ବଢ଼ଲା। ତ ବାଧ୍ୟ ହେଇକରି ମା ବୁଆ ମାନେ ଆମେ ଏଇଟା ଷ୍ଟ୍ରାଇକ୍ରେ ଏଇଟା ବସିଛୁ ଆଜକା।
ତ ଇହାଦେ ଫେର୍ କାଣା ଚାହୁଁଛ ତମେ?
ଇହାଦେ ଏତ୍କି ଖାଲି ଜଣାବାର୍ ଲାଗି ଚାହୁଁଛୁ ଯେ ଆଗକେ ଆମର ସ୍କୁଲ ମରାମତି ହଉ, ଯେନ୍ ନୂଆ ଶ୍ରେଣୀ ଗୃହ ହେଇଛେ ଏଟା ବି ହଉ, ଆଉ ସ୍କୁଲର ସବୁଆଡ଼େ ଛାତ ମାନେ ବହୁତ ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ଅଛେ। ବେଲେ ସେଥିର୍ ଲାଗି ମରାମତି ଲାଗି ବି କିଛି ସରକାର ପଦକ୍ଷେପ ନେଇକରି ଏଟା କରୁନ୍ ବୋଲିକରି କହୁଛୁ।
ଦାବି ପୂରଣ ନି ହେଲେ କାଣା କର୍ମା?
ଦାବି ପୂରଣ ନାଇଁ ହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଆମାନଙ୍କୁ ବନ୍ଦ କରାମୁ। ଆମର ଭରସା ନାଇଁନ ସ୍କୁଲ ଉପରେ, ଯେନ୍ଟାକି କେତେବେଲେ ବି ପଡ଼ିଯିବା। ବେଲେ ସେଥିର୍ ଲାଗି ବୋଲିକରି ଆମେ ସବୁଦିନ ଲାଗି ଆମେ ବନ୍ଦ କର୍ମୁ ଆଉ ଛୁଆମାନଙ୍କୁ ନାଇଁ ପଠଉ ଯଦି ଇଟା ଅବସ୍ଥା।
ସାରା ମୁଁ ଶନିମାଲ ଗ୍ରାମର ବାସିନ୍ଦା। ସ୍କୁଲକେ ଯାଉନ୍, ଦେଖିପାରିବେ ସ୍କୁଲର ଅବସ୍ଥା କେନ୍ତା ଅଛି। ସ୍କୁଲ ଗୃହର ସବୁ ଯେତେ କୋଠରୀ ମାନେ ଅଛି, ସବୁ ସ୍କୁଲର ଛାତ ସବୁ ପଡ଼ି ଯାଉଛେ। ଆଉ ପାଣି ବର୍ଷା ଦିନ ସ୍କୁଲ ମାନକେ ସବୁ ପାଣି ଭରି ଯାଉଛେ। ସ୍କୁଲରେ ଛୁଆମାନେ ବହୁତ ଅସୁବିଧାରେ ଅଛନ୍। ଆମେ ଚାହୁଁଛୁ ତାଙ୍କର ସୁବିଧା କରାଯାଉ।
ତ ଏଇ ବାବଦକେ ନେଇକରି ଜଣାଲିନ?
ସମସ୍ତେ ଜାଣିଛନ୍। ଆମେ ବହୁତ ଥର ଲେଖିକି କମ୍ପ୍ଲେନ୍ କରିକି ଯାଇକି ବ୍ଲକକେ ବି ଯାଇଥିଲୁ, ସେନୁ ବି ଦିଆ ହେଇଥିଲା। କିଛି ସେ ତାର କିଛି ମାନେ ଫଲ ନି ମିଲା କି କିଏ ଆସିକିରି କିଛି ଇଏ ନି କଲେ। ବାକି ଇହାଦେ ବି ଯୋଉନ୍ ଦେଖିବେ, ଯଦି ଛୁଆ ବସିଛେ ସ୍କୁଲରେ, ଯଦି ଛାତ ପଡ଼ିଗଲା କେନ୍ ଛୁଆ ଉପରେ, ଯଦି କିଛି କାଣା ଅସୁବିଧା ହେଲା, କିଏ ଦାୟୀ ହେବା?
ହେଲେ ଇହାଦେ ଦାବି କାଣା ଅଛି?
ଆମର ଦାବି ଏଇଟା ଅଛି ଯେ ସେ ସ୍କୁଲ ଆମକୁ ଯେନ୍ତା ମାନେ ଛୁଆମାନଙ୍କୁ କିଛି ଅସୁବିଧା ନି ହଉ, ଯେନ୍ ଛାତ ମାନେ ଯେନ୍ ପଡ଼ିଯାଇଛେ ସେଟା ତାମାନେ ରିକଭରି କରାଯାଉ। ତାପରେ କିଛି ମାନେ ଯେନ୍ ପାଣି ଭରି ଯାଉଛେ, ଯେନ୍ ଅସୁବିଧା ମାନେ ଅଛୁ, ସେଟା ସଲ୍ଭ କରାଯାଉ ବୋଲଛୁ।
ଯଦି ଦାବି ପୂରଣ ନି ହେଲେ କାଣା କର୍ମା?
ଯଦି ଦାବି ପୁରା ନି ହେଲେ ଆମେ ସମସ୍ତେ ସ୍କୁଲ ମାନେ ରୋଡ଼ରେ ଆମେ ରୋଡ଼ ଅବରୋଧ କର୍ମୁ, ସମସ୍ତେ ରୋଡ଼ରେ ବସ୍ମୁ।